ଆଜି ଭୁବନେଶ୍ୱରରେ ମାସ୍କକୁ ନେଇ ପୋଲିସର ଜୋରଦାର ଧରପଗଡ଼ ଆରମ୍ଭ ହୋଇଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଲୋକେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଶିଶୁଭବନ ଛକରେ ପୋଲିସ ତରଫରୁ ମାସ୍କ ଧରପଗଡ଼ ଆରମ୍ଭ ହୋଇଛି, ଯେଉଁଠି ପୋଲିସ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଶିଶୁଭବନ ଛକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଲକଡାଉନ ପିରିୟଡ଼ ମଧ୍ୟ ଚାଲିଛି, ବର୍ତ୍ତମାନ 19 ଦିନରେ ପହଞ୍ଚିଗଲାଣି ଲକଡାଉନ ଅବଧି। କିନ୍ତୁ ଜାଣିବାକୁ ଚାହିଁବୁ ଲୋକେ କେତେ ମାତ୍ରାରେ ସଚେତନ ହେଉଛନ୍ତି ନା ବର୍ତ୍ତମାନ ବି ଲୋକେ ଗଳାବାଟ ଖୋଜୁଛନ୍ତି କିମ୍ବା ମାସ୍କ ପରିଧାନ ନ କରି ଖସି ଯିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଲୋକଙ୍କୁ ବାରମ୍ବାର କୁହାଯାଉଛି, ସେମାନେ ଯେତେବେଳେ ଘରୁ ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କିମ୍ବା ଏମର୍ଜେନ୍ସି ଯେଉଁମାନେ ଅଛନ୍ତି ଡ୍ୟୁଟିରେ, ସେମାନଙ୍କୁ ବାରମ୍ବାର କୁହାଯାଉଛି କି ସେମାନେ ମାସ୍କ ୟୁଜ୍ କରନ୍ତୁ। ଆଉ ରାଜ୍ୟ ସରକାର ମଧ୍ୟ ବାଧ୍ୟତାମୂଳକ କରୁଛନ୍ତି। ଆଉ ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାର ଭିତରେ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ମାସ୍କ ଯେଉଁମାନେ ୟୁଜ୍ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଶିଶୁଭବନ ଛକର ଦୃଶ୍ୟ ଦେଖନ୍ତୁ, ଅନେକ ଲୋକ ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି। ଦେଖିପାରୁଛନ୍ତି, ଜଣେ ଦୁଇ ଜଣ ଲୋକ ଯେଉଁମାନେ କି ଗାଡ଼ିରେ ଯାଉଥିଲେ, କାର୍ ଯାଉଥିଲେ, ସେମାନେ ମାସ୍କ ୟୁଜ୍ କରିନାହାନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଧରିଛି ଆଉ ତାଙ୍କଠୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯିବ। ବାରମ୍ବାର କୁହାଯାଉଛି କି ମାସ୍କ ପିନ୍ଧନ୍ତୁ, କୋଭିଡ଼-19ରୁ ରକ୍ଷା ପାଇବାକୁ ହେଲେ ମାସ୍କ ପିନ୍ଧିବା ପାଇଁ ଏବଂ ସମତା ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର କୁହାଯାଉଛି। କିନ୍ତୁ ଦେଖନ୍ତୁ, ସାମାଜିକ ଦୂରତ୍ୱ ତ ଲୋକ ବର୍ତ୍ତମାନ ରଖିବା ଆରମ୍ଭ କଲେ, କିନ୍ତୁ ମାସ୍କ ୟୁଜ୍ କରୁନ। ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଏସିପି, ପଚାରି ବୁଝିବା କାହିଁକି ସାର୍। ସାର୍, ଗୋଟେ କଥା ହେଲା, ମାସ୍କ ଆପଣ ଲୋକଙ୍କୁ ଫାଇନ୍ ଆଜି ଦେଉଛୁ, କାଟୁଛନ୍ତି ଏବଂ ମାସ୍କ ଯେଉଁମାନେ ୟୁଜ୍ କରୁଛନ୍ତି, ୟୁଜ୍ କରୁନାହାନ୍ତି, ତାଙ୍କ ପାଖକୁ ଗୋଟେ ଆପଣ ମାସ୍କ ବି ଦେଉଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଆମର କୋଭିଡ଼-19 ଭାଇରସ୍ ଆପଣମାନେ ଜାଣିଛନ୍ତି, ଯାହାକି ସଂକ୍ରମଣ କାଶ, ଛିଙ୍କ ଏସବୁ ଦ୍ୱାରା ହେଉଛି ଏବଂ ତାର ଇନହେଲ୍ ଏବଂ ଆମକୁ ସଂକ୍ରମଣ ବି ହେଉଛି ଇନହେଲ୍ ଦ୍ୱାରା, ଖାସ କରିକି ଆମର ନାକ, ପାଟି ଏସବୁ ଦ୍ୱାରା। ସେଇଥିପାଇଁ ଆମେ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ଆମର ରାଜ୍ୟ ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଅଛି, ଯେଉଁଥିପାଇଁ କି ଆମେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଯଦି
ଆପଣ ସାର୍ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆପଣ 200 ଟଙ୍କା ଫାଇନ୍ କାଟୁଛନ୍ତି ଆଉ ଗୋଟେ ମାସ୍କ ଦେଉଛନ୍ତି?
ହଁ, ଯେଉଁମାନେ ଆସୁଛନ୍ତି ବିନା ମାସ୍କରେ, ଆମେ ତାକୁ ଫାଷ୍ଟ ମାସ୍କ ପିନ୍ଧଉଛୁ ଏବଂ ତାପରେ ଆମର ଆଇନ ଅନୁସାରେ, ଆକ୍ଟ ଅନୁସାରେ ଫାଷ୍ଟ ଅଫେନ୍ସକୁ 200 ରୁପିଜ୍ର ଫାଇନ୍ କଟା ହେଉଛି ଏବଂ ଥାର୍ଡ଼ ଟାଇମ୍ ପରେ ଆମେ 500 ରୁପିଜ୍ର ଫାଇନ୍ କାଟିବୁ। ଏବେ 200 ଟଙ୍କାର ଫାଇନ୍ କଟା ହେଉଛି।
ଓକେ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କ ପାଖକୁ ଯିବା। କିଛି ଅଛନ୍ତି ବ୍ୟକ୍ତି ଯେଉଁମାନେ କି ମାସ୍କ ୟୁଜ୍ କରୁନଥିଲେ। ସାର୍, ବାରମ୍ବାର କୁହାଯାଉଛି କି ମାସ୍କ ୟୁଜ୍ କରିବା ପାଇଁ, ଆପଣ କ'ଣ ଭୁଲି ଯାଇଥିଲେ ନା ମାସ୍କ ଆପଣଙ୍କ ଘରେ ନଥିଲା ସାର୍?
ମନୋଜ କୁମାର ପଟ୍ଟନାୟକ।
ଆଜ୍ଞା, ଆପଣ ମାସ୍କ ଭୁଲି ଯାଇଥିଲେ ନା ମାସ୍କ ନଥିଲା ଆଜ୍ଞା, ଯେଉଁଥିପାଇଁ ଆପଣ ମାସ୍କ ୟୁଜ୍ କରୁନଥିଲେ?
ସୁରେଶ ଚନ୍ଦ୍ର ପଟ୍ଟନାୟକ।
ଟିକେ ପ୍ରତିକ୍ରିୟା ଦିଅନ୍ତୁ ଆଜ୍ଞା।
କେଉଁଠି ରହୁଛନ୍ତି?
ଆପଣ ଓଲ୍ଡ ଟାଉନରେ।
ଦେଖୁଛନ୍ତି, ଯିଏ କି ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ କିନ୍ତୁ ମାସ୍କ ୟୁଜ୍ କରିନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିବା ପରେ ବର୍ତ୍ତମାନ ମାସ୍କ ପିନ୍ଧିଛନ୍ତି ଏବଂ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଡକ୍ଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଯିଏ ଧରା ପଡ଼ିଛନ୍ତି, ଡକ୍ଟର ହେଇକି ମଧ୍ୟ ଧରା ପଡ଼ିଛନ୍ତି ମାସ୍କ ୟୁଜ୍ ନ କରିକି, ଯେଉଁମାନେ କି ବର୍ତ୍ତମାନ ଫାଇନ୍ ବି ଦେବେ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ଫାଇନ୍ ଦେଇଛି।
ଆସିଲି ଆଉ ହସ୍ପିଟାଲ ଯାଉଛି, ସେଥିପାଇଁ ମୁଁ ଗାଡ଼ି ଭିତରେ ମାସ୍କ ପିନ୍ଧି ନାହିଁ। ମୁଁ ହସ୍ପିଟାଲ ଭିତରେ ପହଞ୍ଚିଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବି। ଆପଣ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବି ମାସ୍କ ପିନ୍ଧନ୍ତୁ।
ଆଜ୍ଞା, ଆପଣ ଜଣେ ଡକ୍ଟର, ତଥାପି କିନ୍ତୁ ଭୁଲିଗଲେ ଆଜ୍ଞା?
ହଁ, ୟେସ୍। ମୁଁ ଗାଡ଼ି ଭିତରେ ବସିକି ଆସିଛି, ହସ୍ପିଟାଲ ଯାଉଛି ମ୍ୟାଡ଼ାମ୍, ସାର୍, ସେଥିପାଇଁ ପିନ୍ଧି ନାହିଁ।
ଆଜ୍ଞା, ଓକେ,
ମୋତେ ଲାଗୁନି ଯେ ଏଇଟା କିଛି ଗୋଟେ ମେଜର ମିଷ୍ଟେକ୍ ବୋଲି।
ଗାଡ଼ି ଭିତରେ ୟୁଜ୍ କରିବା ଦରକାର ନାହିଁ କିଛି
ହଁ, ଆପଣ ଟିକେ ପଛରେ ରଖନ୍ତୁ। ହଁ, ନା, ମୋତେ ଲାଗୁନି ଯେ ମୁଁ ଘରୁ ଯେହେତୁ ବାହାରିଲି, ରାସ୍ତାରେ କେଉଁଠି ଅଟକି ନାହିଁ।
ଆଜ୍ଞା? ଗାଡ଼ି ଭିତରେ ଆଜ୍ଞା ୟୁଜ୍
ହଁ, ୟେସ୍, ଡ୍ରାଇଭର ଥିଲା, ମୁଁ ଥିଲି, ଆମେ।
ଡ୍ରାଇଭର ପିନ୍ଧି ନଥିଲେ ବି
ହଁ, ପିନ୍ଧି ନାହାନ୍ତି ସାର୍। ଦେଖନ୍ତୁ, ସର୍ଜିକାଲ ମାସ୍କ ମୁଁ ହସ୍ପିଟାଲ ପହଞ୍ଚିଲେ ନିଶ୍ଚିତ ଭାବେ ପିନ୍ଧିଥାନ୍ତି। ହଁ, କୁହନ୍ତୁ, ଆଉ କ'ଣ ପଚାରିବେ?
ଆଜ୍ଞା? ଆପଣ ଡକ୍ଟରଙ୍କର ଡ୍ରାଇଭର, କିନ୍ତୁ ଆପଣ ମାସ୍କ କିନ୍ତୁ ପିନ୍ଧି ନଥିଲେ,
ଆଜ୍ଞା, ପିନ୍ଧିନି ଆଉ ଭୁଲି ଯାଇଛି।
ଭୁଲି
ନା, ମୁଁ ମାସ୍କ ପିନ୍ଧିନି, ମୁଁ ଗାଡ଼ିରେ ଯାଉଥିଲି।
ଦେଖିପାରୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଥିଲା। ଜଣେ ଡକ୍ଟର ବି ଆମ ସହିତ ବର୍ତ୍ତମାନ ଥିଲେ, ଯିଏକି ମାସ୍କ ପିନ୍ଧି ନାହାନ୍ତି, ତାଙ୍କଠାରୁ ମାସ୍କ ତାଙ୍କୁ ଦିଆଗଲା ଏବଂ ତାଙ୍କଠାରୁ ଫାଇନ୍ କଟାଗଲା। ତ ଏଭଳି ସ୍ଥିତି ବନ୍ଦିତା କି ଭୁବନେଶ୍ୱରରେ ବାରମ୍ବାର କୁହାଯାଉଛି କି ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ, ଅନ୍ୟପଟେ ମାସ୍କ ପରିଧାନ କରନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଭୁଲି ଯାଉଛନ୍ତି ମାସ୍କ ପିନ୍ଧିବା ପାଇଁ କିମ୍ବା ଜାଣିଶୁଣି ମାସ୍କ ୟୁଜ୍ କରୁନାହାନ୍ତି, ଯେଉଁଥିପାଇଁ ତାକୁ ଫାଇନ୍ ଦେବାକୁ ପଡ଼ୁଛି। ବନ୍ଦିତା।
ବିଲକୁଲ ନିୟମର ଖିଲାଫି ଦେଖିଲେ ବର୍ତ୍ତମାନ ଫାଇନ୍ ଦେବାକୁ ପଡୁଛି ସେମାନଙ୍କୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।